ଆଜି ହେଉଛି ବୁଧ ପୂର୍ଣ୍ଣିମା, ତେଣୁ ଆପଣମାନେ ଏ ଉପାୟଟି ନିହାତି ଭାବରେ କରିବେ। ରାତି 8ଟାରୁ 10ଟା ମଧ୍ୟରେ ଉପାୟଟି କରିବେ। କ'ଣ କରିବେ ନା, ଆପଣଙ୍କର ପୂଜା ଘରେ ଆପଣମାନେ ବସନ୍ତୁ, ନଚେତ ଆପଣ ଛାତ ଉପରେ ମଧ୍ୟ ଏହି କାମଟିକୁ କରିପାରିବେ। ଆପଣଙ୍କ ଘରର ଛାତ ଉପରେ ଯେଉଁଠି ଜହ୍ନର ଆଲୁଅ ଜ୍ୟୋତ୍ସ୍ନା ପଡ଼ୁଥିବ, ଜହ୍ନର କିରଣ ଜ୍ୟୋତ୍ସ୍ନା ଯେଉଁଠି ପଡ଼ୁଥିବ, ସେଠି ଆପଣମାନେ ମଧ୍ୟ କରିପାରିବେ। କରିବେ କ'ଣ? ଗୋଟିଏ ଘିଅର ଦୀପଟିଏ, ଦେଶୀ ଘିଅର ଦୀପଟିଏ ଆପଣମାନେ ଜଳାଇବେ। ଦୀପ ଜଳାଇବେ, ଦୀପ ତଳେ କିଛି ଅରୁଆ ଚାଉଳ ରଖିବେ, ଦୀପଟିଏ ଜଳାଇବେ। ଗୋଟେ ବଡ଼ କାଗଜ ଆଣିବେ, ପ୍ଲେନ୍ ପେପର୍, ହ୍ୱାଇଟ୍ ପେପର୍, ଏବଂ ରେଡ଼୍ ପେନ୍ରେ ଆପଣଙ୍କର ଯାହା ୱିଶ୍ ଅଛି, ଯାହା ବି ଆପଣ ଚାହୁଁଛନ୍ତି, ଚାକିରି ଚାହୁଁଛନ୍ତି, ରିଲେସନସିପ୍ରେ ସ୍ଥିରତା ଚାହୁଁଛନ୍ତି, ବୈବାହିକ ଜୀବନରେ ସଫଳତା, ବାହାଘର ହୋଇପାରୁନି, ଯାହା ବି ପରୀକ୍ଷାର ସଫଳତା, ଯେକୌଣସି ପ୍ରକାରର ଆପଣଙ୍କର ମନୋକାମନା ଅଛି, ତାକୁ 55 ଥର, ଗୋଟିଏ ମନୋକାମନା 55 ଥର ଲେଖିବେ, 55 ଟାଇମ୍ସ ଲେଖିବେ। ଏବଂ ତାକୁ କ'ଣ କରିବେ? ଲେଖିଲା ପରେ ପ୍ରଥମେ ଚନ୍ଦ୍ରଦେବଙ୍କୁ ଲେଖି ସାରିବା ପରେ ଚନ୍ଦ୍ରଦେବଙ୍କୁ ନମସ୍କାର କରିକି ନିଜର ମନ କଥା ଜଣାଇବେ, ପୂରଣ କରିଦିଅନ୍ତୁ ବୋଲି କହିବେ। ଆପଣଙ୍କର ନିଜର ଇଷ୍ଟଦେବଙ୍କୁ ସ୍ମରଣ କରିବେ ଏବଂ ସେଇ ଯେଉଁ ଜିନିଷଟାକୁ ଆଣିକି, ସେ ଯେଉଁ ଲେଖା କାଗଜଟାକୁ ଆଣିକି ଆପଣଙ୍କର ଠାକୁରଙ୍କ ପାଖରେ ରଖିପାରିବେ, ଆପଣଙ୍କ ତକିଆ ତଳେ ରଖିପାରିବେ। କେତେ ଦିନ ପର୍ଯ୍ୟନ୍ତ ରଖିବେ? ଯେତେ ଦିନ ପର୍ଯ୍ୟନ୍ତ ସେଭଳି କିଛି ସାଇନ୍ ଆପଣଙ୍କୁ ମିଳିନି ଯେ ଆପଣଙ୍କର ଏ ମନୋକାମନାଟି ପୂରଣ ହେବ ବୋଲି, ସେଭଳି କିଛି ସଂକେତ ଆପଣମାନେ ପାଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ସେଟାକୁ ରଖିବେ ଆପଣଙ୍କ ପାଖରେ। ତାପରେ ଜଳରେ ପ୍ରବାହିତ କରିଦେବେ। ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଏଇ ମନୋକାମନାଟି ପୂରଣ ହେବ। କାହିଁକି ନା ବର୍ଷରେ ଥରେ ଆଜ୍ଞା ବୁଧ ପୂର୍ଣ୍ଣିମା ପୁଣି ଆଉ ଥରେ ଆସିବ। ବୁଧ ପୂର୍ଣ୍ଣିମା ଫ୍ଲାୱାର ମୁନ୍ ବୋଲି ଏହାକୁ କୁହନ୍ତି। ତେଣୁ ଗୋଟେ ବହୁତ ବଢ଼ିଆ ଦିନଟିଏ। ନିହାତି ଭାବରେ ଆମକୁ ଏଇସବୁ କାମ କରିବା କଥା। ଆଉ ଗୋଟେ କଥା ଜାଣନ୍ତି, ଏ ଦିନ ଆପଣ ଘରେ ଯଦି ଘିଅ ଅଛି, ତାକୁ ନିହାତି ଭାବରେ ଆଣିକି ଆପଣମାନେ ସେ ଯେଉଁ ଜହ୍ନର ଜ୍ୟୋତ୍ସ୍ନାରେ ରଖନ୍ତୁ। ସେ ଯେଉଁ 8ରୁ 10 ସମୟ ପର୍ଯ୍ୟନ୍ତ ବସିକି ଲେଖିବେ ନା, ସେ ସମୟରେ ଆପଣଙ୍କ ରଖନ୍ତୁ। ଆପଣଙ୍କର ମେଡ଼ିସିନ ବି ଆଣିକି ଆପଣମାନେ ରଖିପାରିବେ। ରଖିଲେ ତାହା ଜହ୍ନର କିରଣରେ ତାର ଯେଉଁ ପଜିଟିଭ୍ ଏନର୍ଜିରେ ଚାର୍ଜ ହେଇଥାଏ, ଯାହାକି ବେଟର୍ ବେନିଫିଟ୍ ଆପଣଙ୍କୁ ମିଳିଥାଏ। ନିହାତି ଭାବରେ ମାନିବେ। ଭିଡ଼ିଓ ଭଲ ଲାଗିଲେ ସେୟାର କରିକି ସମସ୍ତଙ୍କୁ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶିବ।